ବର୍ତ୍ତମାନ ଦେଖନ୍ତୁ, ସୁଭଦ୍ରା ଯୋଜନାକୁ ନେଇ ବହୁତ ବଡ଼ ଗୋଟେ ଖୁସି ଖବର ଆସିଯାଇଛି। ସୁଭଦ୍ରା ଯୋଜନାର ଯେଉଁ ପରବର୍ତ୍ତୀ କିସ୍ତିର ଟଙ୍କାଟି ରହିଛି, ସେହି ପରବର୍ତ୍ତୀ କିସ୍ତିର ଟଙ୍କା ଆସନ୍ତା 22 ତାରିଖରେ ଦିଆଯିବ ବୋଲି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଜି ଯାହାକି ସୋସିଆଲ ମିଡ଼ିଆ ଏକ୍ସ ମାଧ୍ୟମରେ ଇନଫର୍ମେସନ୍ ଦେଇଛନ୍ତି। ଏଇଠି ଦେଖନ୍ତୁ, ଆପଣଙ୍କୁ ମୁଁ ପ୍ରୁଫ୍ ମଧ୍ୟ ସେ ନେଇ ଦେଖାଇ ଦେଉଛି। ଏଇଠି ଆପଣମାନେ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ଯେଉଁ ଏକ୍ସର ପେଜ୍ ରହିଛି, ସେଇ ପେଜ୍ରେ ଏ ନେଇ ପୁରା ଇନଫର୍ମେସନ୍ ଦିଆଯାଇଛି। ଦେଖନ୍ତୁ, ଏଇଠି ଆପଣଙ୍କର କ'ଣ ଲେଖା ହେଇଛି। ସୁଭଦ୍ରା ଯୋଜନାରେ ନୂତନ ଭାବେ ଯୋଡ଼ି ହୋଇଥିବା ହିତାଧିକାରୀମାନଙ୍କୁ ଜାନୁଆରୀ 18 ତାରିଖ ବଦଳରେ ଜାନୁଆରୀ 22 ତାରିଖରେ ସୁଭଦ୍ରା ସହାୟତା ରାଶି, ଅର୍ଥାତ୍ ଆପଣଙ୍କର ଯେଉଁ ନେକ୍ସଟ କିସ୍ତିର ଟଙ୍କାଟି ରହିଛି, ସେଇ କିସ୍ତିର ଟଙ୍କାଟି ଆପଣଙ୍କର ଦିଆଯିବ ବୋଲି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯାହାକି ସୂଚନା ଦେଇଛନ୍ତି। ଦେଖନ୍ତୁ, ପୂର୍ବରୁ ଆପଣଙ୍କର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ ଯେ 18 ତାରିଖ ସୁଦ୍ଧା ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ଦିଆଯିବ ବୋଲି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯାହାକି ସୂଚନା ଦେଇଥିଲେ। କିନ୍ତୁ ଆପଣଙ୍କର ଆଜି 18 ତାରିଖ ହେଇଗଲା, ଆଜି ଆପଣଙ୍କୁ ଟଙ୍କାଟି ମିଳିଲା ନାହିଁ। କିନ୍ତୁ ସରକାରଙ୍କ ତରଫରୁ କନଫର୍ମ ଡେଟ୍ ଯାହାକି ଘୋଷଣା କରାଗଲା। ଦେଖନ୍ତୁ, କାଲି ମଧ୍ୟ ଆପଣମାନଙ୍କୁ ମୁଁ ଜଣାଇ ସାରିଥିଲି ଯେ ସରକାରଙ୍କ ତରଫରୁ ହୁଏତ କାଲି ଆପଣଙ୍କୁ ଟଙ୍କା ଦିଆଯାଇପାରେ। ଯଦି ଟଙ୍କା ନ ଦିଆଯାଉଛି, ତାହେଲେ ଆପଣଙ୍କର ଡେଟ୍ ଅଫିସିଆଲି ଘୋଷଣା କରାଯିବ। ଅର୍ଥାତ୍ ଆପଣଙ୍କର ଯେଉଁ କନଫର୍ମ ଡେଟ୍ ରହିଛି, ସେଇ କନଫର୍ମ ଡେଟ୍ଟି ଘୋଷଣା କରାଯିବ ବୋଲି ମୁଁ ଆପଣଙ୍କୁ ପୂର୍ବରୁ ଆମର ଏଇ ଚ୍ୟାନେଲ୍ ମାଧ୍ୟମରେ ଜଣାଇ ସାରିଛି। ଯାହାକି ବହୁତ ସାରା ଆମର ଯେଉଁ ସବସ୍କ୍ରାଇବର ରହିଛନ୍ତି, ତା ସହିତ ଆମର ଯେଉଁ ଭିଉଅର ଭାଇ ରହିଛନ୍ତି, ସେମାନେ ଯାହାକି କମେଣ୍ଟ କରିଥିଲେ ଯେ ସରକାରଙ୍କ ତରଫରୁ ଆଜି ଟଙ୍କା ଦିଆଯିବ କି ନାହିଁ, ଯଦି ଦିଆଯିବ ନାହିଁ, ସରକାରଙ୍କ ତରଫରୁ ଡେଟ୍ ଆଜି ଘୋଷଣା କରାଯାଇପାରେ କି? ଦେଖନ୍ତୁ, ସେ ନେଇ ମଧ୍ୟ ଆପଣଙ୍କୁ ମୁଁ ପୂର୍ବରୁ ଜଣାଇ ସାରିଥିଲି। ଯେଉଁମାନେ ଆପଣଙ୍କର ଏଇ ଭିଡ଼ିଓଟିକୁ ଦେଖିଛନ୍ତି, ସେଥିରେ ଯାହାକି ଆପଣଙ୍କର ପୁରା ଅପଡ଼େଟ୍ ମୁଁ ଦେଇଦେଇଛି। ତେବେ ଦେଖନ୍ତୁ, ଆପଣମାନେ ସମସ୍ତେ କନଫର୍ମ ହେଇଗଲେ ଯେ ସରକାରଙ୍କ ତରଫରୁ ଆସନ୍ତା ଜାନୁଆରୀ 22 ତାରିଖରେ, ଅର୍ଥାତ୍ ଆପଣଙ୍କର ଗୁରୁବାର ପଡ଼ୁଛି, ଜାନୁଆରୀ 22 ତାରିଖ ଗୁରୁବାର ଦିନ ହିଁ ଆପଣମାନଙ୍କୁ ସରକାରଙ୍କ ତରଫରୁ ସୁଭଦ୍ରା ଯୋଜନା ଅଧୀନରେ 5000 ଟଙ୍କା ଲେଖାଏଁ ଦିଆଯିବ। ଅର୍ଥାତ୍ ଯେଉଁମାନେ ନୂଆ ଆବେଦନ କରୁଛନ୍ତି, ସେମାନେ ଯାଇକି ଏଇ କିସ୍ତିରେ 5000 ପାଇପାରିବେ ଏବଂ ଯେଉଁମାନେ ଆପଣଙ୍କର ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତିରେ ବାଦ ପଡ଼ିଯାଇଥିଲେ ଏବଂ ଏବେ ଯଦି ସେମାନେ ତାଙ୍କର ଡକୁମେଣ୍ଟଟିକି ଯଦି ଠିକ୍ଠାକ୍ କରିଦେଇଛନ୍ତି, ସେମାନଙ୍କୁ ଯାହାକି ସରକାରଙ୍କ ତରଫରୁ ଏଇ କିସ୍ତିରେ କିଛି ମହିଳାଙ୍କୁ 10,000, କିଛି ମହିଳାଙ୍କୁ 15,000 ଟଙ୍କା ମଧ୍ୟ ଦିଆଯିବ ବୋଲି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯାହାକି ସୂଚନା ଦେଇଛନ୍ତି। ତେବେ ଦେଖନ୍ତୁ, ଯେଉଁମାନେ ଆଗକୁ ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ସେମାନେ ଯାହାକି ନିଜର ଷ୍ଟାଟସ୍ଟିକୁ ପ୍ରଥମେ ଚେକ୍ କରିନିଅନ୍ତୁ, ଆପଣଙ୍କର ଷ୍ଟାଟସ୍ରେ ସବୁକିଛି ଠିକ୍ଠାକ୍ ଅଛି କି ନାହିଁ। ମେନଲି ଆପଣଙ୍କର ଯେଉଁ ଇ କେୱାଇସି ରହିଛି, ଇ କେୱାଇସିରେ ଆପଣଙ୍କର ବାୟୋମେଟ୍ରିକ୍ ହେଇଥିବା କଥା, ତା ସହିତ ଆପଣଙ୍କର ସବୁକିଛି ଠିକ୍ଠାକ୍ରେ ଆବେଦନ ହେଇଥିବା କଥା ଏବଂ ଆପଣଙ୍କର ଯଦି ସବୁକିଛି ଠିକ୍ ରହିଛି, ଏହା ସହିତ ଆପଣଙ୍କର ଯେଉଁ ଆଧାର କାର୍ଡ଼ଟି ରହିଛି, ସେଇ ଆଧାର କାର୍ଡ଼ଟି ବ୍ୟାଙ୍କ ଆକାଉଣ୍ଟରେ ଯଦି ଲିଙ୍କ ରହିଛି, ତାହେଲେ ଆପଣମାନେ ଆସନ୍ତା 22 ତାରିଖରେ ସୁଭଦ୍ରା ଯୋଜନା ଅଧୀନରେ 2000 ଟଙ୍କା ଲେଖାଁ ପାଇପାରିବେ। ତେବେ ଆପଣମାନଙ୍କୁ ଆସନ୍ତା 22 ତାରିଖରେ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ମିଳିବ କି ନାହିଁ, ତା ସହିତ ଆପଣଙ୍କର ଡକୁମେଣ୍ଟଟି ଏବେ ଆପଣଙ୍କର ସବୁକିଛି ଠିକ୍ଠାକ୍ ଅଛି କି ନାହିଁ, କମେଣ୍ଟ ବକ୍ସରେ ନିହାତି ଗୋଟେ ଗୋଟେ କମେଣ୍ଟ କରନ୍ତୁ।